ହାଏ ଫ୍ରେଣ୍ଡସ୍, ଏତେ ଦିନ ପରେ ଓଲିଉଡ ଇଣ୍ଡଷ୍ଟ୍ରିରେ ଏକ ହୋରର ଫିଲ୍ମ ଦେଖିବାକୁ ମିଳିଛି, ଯାହାର ନାଁ ହେଲା ବୈଦ। ଫିଲ୍ମଟି ଏକ ଡକୁମେଣ୍ଟାରୀ ଭିଡିଓ ଉପରେ ଆଧାରିତ, ଯାହା ବେଶ ରୋମାଞ୍ଚକ ଆଉ ଭୟଙ୍କର। ପ୍ରିୟ ଶ୍ରୋତା ବନ୍ଧୁ, ଯେଉଁମାନେ କୌଣସି କାରଣରୁ ଏ ଫିଲ୍ମଟିକୁ ଦେଖିପାରିନାହାନ୍ତି, ଆଜି ଏହି ଭିଡିଓ ମାଧ୍ୟମରେ ଆପଣମାନେ ଏହି ଫିଲ୍ମ ବିଷୟରେ ଜାଣିପାରିବେ। ଫିଲ୍ମର କାହାଣୀଟିକୁ ସିଦ୍ଧାନ୍ତ ସ୍ୱରୂପ ରଚନା କରିଥିବା ବେଳେ ଏଥିରେ ସିଦ୍ଧାର୍ଥ ରାୟ, ଶୁଭାଙ୍ଗୀ ହରିଚନ୍ଦନ, ସାଇଶ୍ରେଷ୍ଠ ଦାସ, ରାଜେଶ ମହାନ୍ତି ଓ ଶିବାନୀ ଖରା ଭଳି ନୂଆ ଯୁବ ତାରକାମାନେ ଅଭିନୟ କରିଛନ୍ତି। ତେବେ ଚାଲନ୍ତୁ ଶ୍ରୋତା ବନ୍ଧୁ, ଏବେ କାହାଣୀର ବିଷୟବସ୍ତୁ ଉପରେ ନଜର ପକାଇବା। ଫିଲ୍ମର ଆରମ୍ଭରେ ଆମେ ରୋମା ବୋଲି ଜଣେ ଝିଅକୁ ଦେଖିବାକୁ ପାଉ, ଯିଏ ବହୁତ ଦୁଃଖ ତଥା ଭୟଭୀତ ଅବସ୍ଥାରେ ଥାଏ। ସେ ଲ୍ୟାପଟପ୍ ମାଧ୍ୟମରେ ଆମକୁ କିଛି ଦେଖେଇବାକୁ ଚେଷ୍ଟା କରୁଥାଏ। କାନ୍ଦ କାନ୍ଦ ସ୍ୱରରେ କହେ, "This is gonna to be last video", ଅର୍ଥାତ୍ ଏହା ଆମର ଶେଷ ଭିଡିଓ। ଭିଡିଓରେ ତିନି ଜଣ ସାଙ୍ଗକୁ ଏକ ଘଞ୍ଚ ଜଙ୍ଗଲରେ ଦେଖିବାକୁ ମିଳେ। ତେବେ ରୋମା ଲାଇଫରେ କଣ ଘଟିଥାଏ, ସେ ଏମିତି ଭୟଭୀତ ହେବାର ରହସ୍ୟ କଣ, ଏସବୁର ଉତ୍ତର ଜାଣିବା ପାଇଁ କାହାଣୀଟି ଅତୀତର କିଛି ଦିନକୁ ଫ୍ଲାସବ୍ୟାକ୍ ହୁଏ। ଭୁବନେଶ୍ୱରର ତିନି ଜଣ ୟଙ୍ଗ ସାଙ୍ଗ ରୋମା, ବିକି ଆଉ ସୀତି, ଏମାନେ କୌଣସି ବିଷୟକୁ ନେଇ ଡକୁମେଣ୍ଟାରୀ କରିବାରେ ରୁଚି ରଖନ୍ତି। ଥରେ ରୋମାର ନଜର ଏକ ଖବରକାଗଜ ଉପରେ ପଡେ, ଯେଉଁଥିରେ କେନ୍ଦୁଝର ଗଡ଼ର ଏକ ଗାଁ ଜନ୍ତୁପୁର ବିଷୟରେ କିଛି ଆର୍ଟିକେଲ ପ୍ରକାଶ ପାଇଥାଏ। ଖବରକାଗଜରେ ରାଜେଶ ନାୟକ ନାମରେ ଜଣେ ଡାକ୍ତରଙ୍କର ଅଦ୍ଭୁତ ଚିକିତ୍ସା ବିଷୟରେ କିଛି ଲେଖାଯାଇଥାଏ। ସେ କିପରି ଏମିତି ଅଧ୍ୟୁଷିତ ଅଞ୍ଚଳରେ ଲୋକମାନଙ୍କର ଜଟିଳରୁ ଜଟିଳ ରୋଗ ଭଲ କରି ଲୋକପ୍ରିୟ ହୋଇପାରିଛନ୍ତି, ସେଥିପାଇଁ ସ୍ଥାନୀୟ ଲୋକମାନେ ତାଙ୍କୁ ବୈଦ ବୋଲି ଡାକନ୍ତି। ଏହା ସହ ରୋମା ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବାକୁ ପାଏ। ସେଇ ଗାଁରେ ଟିନ୍ ଏଜ୍ ପିଲାମାନଙ୍କର ଆତ୍ମହତ୍ୟା ଦିନକୁ ଦିନ ବୃଦ୍ଧି ପାଉଥାଏ। ରୋମା ଏହା ଜାଣି ଆଶ୍ଚର୍ଯ୍ୟ ହୁଏ। ଏହି ସମୟରେ ରୋମାକୁ ଏନଜିଓ ତରଫରୁ ଏକ ମେଲ୍ ଆସେ। ତା ପରଦିନ ରୋମା ସାଙ୍ଗମାନଙ୍କ ସହିତ ସେ ବିଷୟରେ ଆଲୋଚନା କରେ। ଶେଷରେ ସେମାନେ ଜନ୍ତୁପୁରରେ ଚର୍ଚ୍ଚାରେ ଥିବା ଏହି ରହସ୍ୟକୁ ନେଇ ଡକ୍ୟୁମେଣ୍ଟାରୀ କରିବେ ବୋଲି ସ୍ଥିର କରନ୍ତି। ହେଲେ ସେମାନଙ୍କୁ ସେଠିକାର ରହଣି ଓ ଚଳଣି ବିଷୟରେ କିଛି ଜଣାନଥାଏ। ତେଣୁ ସେମାନେ ଶିବାନୀ ବୋଲି ଜଣେ ଲେଡି ସାମ୍ବାଦିକଙ୍କୁ ଭେଟ କରନ୍ତି, ଯିଏକି ପୂର୍ବବର୍ଷ ସେଠାକୁ ଭୂମିକମ୍ପର ରିପୋର୍ଟିଂ କରିବାକୁ ଯାଇ ଫେରିଥାନ୍ତି। ଶୁଭାଙ୍ଗୀ ସେମାନଙ୍କୁ ଜନ୍ତୁପୁରର ପରିବେଶ ବିଷୟରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଦିଏ। ଏହା ସହ ସେଠାରେ ରହିବା ଓ ଖାଇବା ସୁବିଧା ପାଇଁ ସନ୍ତୋଷ ମହାକୁଡ଼ ବୋଲି ଜଣେ ଲୋକର ନମ୍ବର ଦେଇଦିଏ। ଫାଇନାଲି ତିନି ସାଙ୍ଗ କାର ନେଇ ବାହାରି ପଡ଼ନ୍ତି ଜନ୍ତୁପୁର ଗାଁ ଅଭିମୁଖେ। ସେଦିନ ଥାଏ 2024 ଜାନୁଆରୀ 7 ତାରିଖ। ନୀଳ ସବୁଜିମାରେ ଭରା କେନ୍ଦୁଝରଗଡ଼ର ପରିବେଶ ବେଶ ସୁନ୍ଦର ଲାଗୁଥାଏ। ଶୀତର ପ୍ରକୋପ ବହୁତ ଜୋରରେ ଥାଏ। ଏଥିରୁ ମୁକୁଳିବା ପାଇଁ ସେମାନେ ବାଟରେ ଗାଡ଼ି ଅଟକାଇ ଚା ପିଅନ୍ତି, ମସ୍ତି ମଜାକ କରନ୍ତି, ସୁନ୍ଦର ଦୃଶ୍ୟର ଡ୍ରୋନ୍ ସଟ୍ ନିଅନ୍ତି। ଏ ପର୍ଯ୍ୟନ୍ତ ସବୁ ଠିକଠାକ ଚାଲିଥାଏ। ଜନ୍ତୁପୁର ଗାଁ ପାଖେଇ ଆସୁଥିବା ବେଳେ ହଠାତ୍ ଏକ ଅଚିହ୍ନା ଯୁବତୀ ଦୃଶ୍ୟମାନ ହୁଏ, ଯିଏକି ନିଶାସକ୍ତ ଅବସ୍ଥାରେ ଥିଲା ପରି ଜଣାପଡୁଥାଏ। ହଠାତ୍ ଝିଅଟି ଆସି ରୋମାଙ୍କ କାର ସହ ପିଟି ହେଇଯାଏ ତ ସମସ୍ତେ ଭୟଭୀତ ହୋଇପଡ଼ନ୍ତି। ଝିଅଟି କିଏ, ସେ କଣ ପାଇଁ ଏମିତି କରୁଥାଏ, ସମସ୍ତଙ୍କ ମନରେ ଏଇ ଗୋଟିଏ ପ୍ରଶ୍ନ ଉଙ୍କି ମାରେ। ତେବେ ସେମାନେ ଏସବୁ ଦୃଶ୍ୟକୁ ଇଗ୍ନୋର କରି ଆଗକୁ ବଢନ୍ତି ଓ ସେଠାରେ ଜଣେ ସ୍ଥାନୀୟ ଲୋକର ସହାୟତା ନେଇ ସନ୍ତୋଷ ମହାକୁଡ଼ ପାଖରେ ପହଞ୍ଚି ଯାଆନ୍ତି। ସନ୍ତୋଷ ତାଙ୍କର ଥଇଥାନ ଲାଗି ସବୁ ପ୍ରକାର ବନ୍ଦୋବସ୍ତ କରିଦିଏ। ଯାହା ହେଉ, ଦେଶୀ ଚିକେନ ସହ ସେଦିନ ରାତିଟା ସମସ୍ତଙ୍କର ଭଲସେ କଟେ। ତା ପରଦିନ ଡାକ୍ତର ରାଜେଶଙ୍କ ଇଣ୍ଟରଭ୍ୟୁ ନେବା ପାଇଁ ବିକି ଓ ରୋମା ତାଙ୍କ ବାସଭବନରେ ପହଞ୍ଚି ଯାଆନ୍ତି। କିଛି ସମୟ ଇଣ୍ଟରଭ୍ୟୁ ଚାଲେ। ଇତିମଧ୍ୟରେ ଡାକ୍ତର ଓ ରୋମାଙ୍କ ମଧ୍ୟରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଠିକଠାକରେ ଶେଷ ହୁଏ। ଏହି ଇଣ୍ଟରଭ୍ୟୁରେ ଡାକ୍ତର ରାଜେଶଙ୍କ ବିଷୟରେ କିଛି ରୋଚକ କଥା ଜାଣିବାକୁ ମିଳେ। ତାଙ୍କ କହିବା ଅନୁସାରେ ତାଙ୍କର ପିଲା ଛୁଆ ସଂସାର ବୋଲି କେହି ନାହାନ୍ତି। ସେ ସମ୍ବଲପୁରରେ ଚାକିରି କଲାବେଳେ ଜନ୍ତୁପୁର ସରକାରୀ ପିଏଚସିରେ କେହି ଡାକ୍ତର ନଥିବାର ଶୁଣିବାକୁ ପାଇଲେ। ବାସ୍ତବରେ ଏପରି ଦୁର୍ଗମ ଅଞ୍ଚଳକୁ କୌଣସି ଡାକ୍ତର ଯିବାକୁ ରାଜି ହେଉନଥିଲେ। ତ ଡକ୍ଟର ରାଜେଶ ସଙ୍ଗେ ସଙ୍ଗେ ତାଙ୍କର ଟ୍ରାନ୍ସଫର ଅର୍ଡର ଆଣି ଏଠାକୁ ଚାଲି ଆସିଲେ ଓ ଆଜକୁ 10 ବର୍ଷ ହେଲା ଏଠାରେ ରହି ଲୋକଙ୍କ ସେବା କରିଆସୁଛନ୍ତି। ଜଟିଳରୁ ଜଟିଳ ରୋଗ ଭଲ କରି ଆଜି ସେଠାକାର ପ୍ରିୟଜନ ହୋଇଯାଇଛନ୍ତି। ସେଥିପାଇଁ ସେଠାକାର ଲୋକମାନେ ତାଙ୍କୁ ଶ୍ରଦ୍ଧାରେ ବୈଦ ବୋଲି ଡାକନ୍ତି। ଇଣ୍ଟରଭ୍ୟୁ କାମ ସାରି ସମସ୍ତେ ଘରେ ପହଞ୍ଚନ୍ତି। ଡକ୍ୟୁମେଣ୍ଟାରୀକୁ ଆଧାର କରି ସେମାନଙ୍କ ଭିତରେ ବହୁ ଗୁରୁତ୍ୱପୂର୍ଣ୍ଣ କଥୋପକଥନ ଚାଲେ। ଏହି ସମୟରେ ସିତି ତା ମ୍ୟାକବୁକରୁ ଏକ ଆର୍ଟିକଲ ଦେଖିବାକୁ ପାଏ। ସେଥିରେ ଲେଖା ହୋଇଥାଏ, ଆଜକୁ 500 ବର୍ଷ ତଳେ ଏହି ଜନ୍ତୁପୁରରେ ଏକ ବୈଦ ଥିଲା। ସେ ଲୋକମାନଙ୍କର ଚେରମୂଳି ତଥା ପ୍ରାକୃତିକ ପଦ୍ଧତିରେ ଚିକିତ୍ସା କରି ଗାଁରେ ବହୁତ ଲୋକପ୍ରିୟ ହୋଇପାରିଥିଲା। ଆର୍ଟିକଲଟି ଯେହେତୁ ବହୁ ପୁରୁଣା ଥାଏ, ସିତିର ଏଇ କଥାକୁ କେହି ଧ୍ୟାନ ନ ଦେଇ ଡାକ୍ତରଙ୍କ ଟପିକ ଆରମ୍ଭ ହୁଏ। ସେଠାରେ ଡାକ୍ତରଙ୍କ ଜୀବନଶୈଳୀ ଓ ଚାଲିଚଳନକୁ ନେଇ ପରସ୍ପରଙ୍କ ମଧ୍ୟରେ ଖୁବ୍ ଆଲୋଚନା ଚାଲେ। ଏଥିରେ ତାଙ୍କୁ କିଛି ଜିନିଷରେ ତ୍ରୁଟି ଥିବା ଭଳି ଲାଗେ। ତେଣୁ ସେମାନେ ଆଉ ଥରେ ଡାକ୍ତରଙ୍କୁ ସାକ୍ଷାତ କରିବାକୁ ତାଙ୍କ ଡାକ୍ତରଖାନା ପରିସରରେ ପହଞ୍ଚନ୍ତି। ସେତେବେଳେ ଡାକ୍ତର ମହୋଦୟ ରୋଗୀ ଚିକିତ୍ସାରେ ଲାଗି ପଡ଼ିଥାନ୍ତି। କିଛି ସମୟ ପରେ ସେମାନେ ଏକ ବିସ୍ମୟ କଲା ଭଳି ଦୃଶ୍ୟ ଦେଖିବାକୁ ପାଆନ୍ତି। ସେଠାରେ ଡାକ୍ତର ରୋଗୀମାନଙ୍କୁ ଔଷଧ ଦେବା ସହ ଏକ ପ୍ରକାର ପାଣି ପିଇବାକୁ ଦେଉଛନ୍ତି। ଏହାପରେ ସେମାନେ ଜନ୍ତୁପୁରରେ ଲୋକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବୁଝିବା ପାଇଁ ଘର ଘର ବୁଲିବା ଆରମ୍ଭ କରନ୍ତି। ଏଥିରେ ଗାଁର ପ୍ରାୟ ଲୋକ ଡାକ୍ତରଙ୍କ ସପକ୍ଷରେ ବହୁତ ଭଲ କଥା କୁହନ୍ତି। କିଏ କହେ ତାଙ୍କ ପାଇଁ ମୋ ଜଣ୍ଡିସ୍ ଭଲ ହେଇଗଲା, ତ କିଏ କହେ ବୈଦ ପାଇଁ ମୁଁ ଆଜି ମରୁ ମରୁ ବଞ୍ଚିଛି। ମୋଟାମୋଟି କହିବାକୁ ଗଲେ ଡାକ୍ତର ରାଜେଶ ସେଠାକାର ବାସିନ୍ଦାଙ୍କ ପାଇଁ ଭଗବାନ ପାଲଟି ଯାଇଥାଏ। ଏହାପରେ ରୋମା ଜନ୍ତୁପୁରରେ ଚାଲିଥିବା ଆତ୍ମହତ୍ୟା ଘଟଣା ବିଷୟରେ ତାଙ୍କୁ ପଚାରିବା ଆରମ୍ଭ କରେ ତ କାହା ମୁହଁରେ କିଛି ଉତ୍ତର ନଥାଏ। ଆଉ ଯେତେବେଳେ ରୋମା ଦିବାକର ଓ ମଙ୍ଗରାଜର ଷ୍ଟେଟମେଣ୍ଟ ନିଏ ତ ଗୋଟେ ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସେ। ଦିବାକର ଓ ମଙ୍ଗରାଜ ବୈଦ ପାଖରୁ ଔଷଧ ଖାଇବାର 2-3 ମାସ ପରେ ଦିବାକରର ପୁଅ ବିଷପି ଓ ମଙ୍ଗରାଜର ଭାଇ ଫାଶୀ ଲଗାଇ ଆତ୍ମହତ୍ୟା କରିଥାନ୍ତି। ତା ସାଙ୍ଗକୁ ଟୁଟୁ ଭାଇ ଝିଅର ବି ଅକାରଣେ ମୃତ୍ୟୁ ହୋଇଥାଏ। ବାସ୍ତବରେ ଏହି ନିରୀହ ପିଲାମାନେ କାହିଁକି ଆତ୍ମହତ୍ୟା ବାଟ ବାଛୁଥାନ୍ତି, ରୋମା ଏ ବିଷୟରେ କିଛି ବି ପ୍ରମାଣ ପାଇପାରୁନଥାଏ। ଏତିକି ବେଳେ ସେଇ ଗାଁର ଅନ୍ୟ ଜଣେ ଲୋକ ଆସି ରୋମାକୁ ଭେଟ କରେ। ସେ ମୋବାଇଲରେ ଏକ ଫଟୋ ଦେଖାଇ କହେ, ଏ ଝିଅ ହେଉଛି ଲତା ଆଈର ନାତୁଣୀ ରେବ, ଯିଏକି ଏବେ ଏବେ ପାଣିରେ ବୁଡି ମରିଛି। ରୋମା ସେ ଫଟୋ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ। ତାର ମନେ ପଡେ, ଆମେ ପ୍ରଥମ କରି ଯୋଉଦିନ ଜନ୍ତୁପୁରକୁ ଆସୁଥିଲୁ, ଏଇ ଝିଅଟି ନିଶାସକ୍ତ ଅବସ୍ଥାରେ ଆସି ଆମ କାରରେ ପିଟି ହେଇଥିଲା। ସେଦିନ ସେ ଏମିତି ବିହେଭ କାହିଁକି କରୁଥିଲା ଆଉ ଲୋକମାନେ ତାକୁ ଆତ୍ମହତ୍ୟା ବୋଲି କାହିଁକି କହୁଛନ୍ତି? ରୋମା ଏସବୁ କିଛି ବୁଝିପାରୁନଥାଏ। ତିନି ଜଣ ସାଙ୍ଗ ଥରେ ଜଙ୍ଗଲକୁ ଯାଉଥିବାର ଶୁଣି ଡାକ୍ତର ତାଙ୍କୁ ବାରଣ କରେ। ତାଙ୍କୁ କହେ, ଏ ଜଙ୍ଗଲରେ ନାନା ପ୍ରକାର ହିଂସ୍ର ଜନ୍ତୁ ଅଛନ୍ତି, ସେଥିପାଇଁ ଏ ଗାଁର ନାଁ ଜନ୍ତୁପୁର ହୋଇଛି। ଏଠି କେତେବେଳେ କଣ କାହାର ହେଇଯିବ ଭରସା ନାହିଁ। ତେଣୁ ୟା ପରଠୁ ତମେମାନେ ଏ ଜଙ୍ଗଲକୁ କେବେ ଯିବ ନାହିଁ। ଏହାପରେ ରୋମା ଜନ୍ତୁପୁରରେ ହେଉଥିବା ଆତ୍ମହତ୍ୟା ବିଷୟରେ ଡାକ୍ତରଙ୍କୁ ଜଣାଏ। ସେ କହେ, ସାର୍, ଜନ୍ତୁପୁରରେ ଦିନକୁ ଦିନ ଆତ୍ମହତ୍ୟା ବଢିବାରେ ଲାଗିଛି। ଏହାର କାରଣ କଣ କିଛି ଜାଣି ହଉନି। ସାର୍, କଣ କଲେ ଏହି ଅନ୍ନାଚୁରାଲ ଡେଥକୁ ରୋକାଯାଇ ପାରିବ? ଡାକ୍ତର ରାଜେଶ ସିଧା ସିଧା କହେ, ଦେଖ ରୋମା, ମେଡିକାଲ ସାଇନ୍ସ ଏମିତି ଅପ୍ରାକୃତିକ ମୃତ୍ୟୁ ପାଇଁ କଣ ବା କରିପାରିବ? ଥରେ ଗୋଟେ ଦିନ ଜନ୍ତୁପୁର ଗାଁରେ ଆଞ୍ଚଳିକ ଲୋକନୃତ୍ୟ ପର୍ବ ହବାକୁ ଥାଏ। ଡାକ୍ତର ଆସି ତିନି ଜଣଙ୍କୁ ନିମନ୍ତ୍ରଣ ଦିଏ। ସମସ୍ତେ ଭିଡିଓ କ୍ୟାମେରା ଧରି ନୃତ୍ୟରେ ଭାଗ ନେବା ପାଇଁ ସେଠାରେ ପହଞ୍ଚି ଯାଆନ୍ତି। ସେଠାରେ ନାଚ ଗୀତର ଭିଡିଓ ରେକର୍ଡିଂ କରି ଖୁବ୍ ମଜାମସ୍ତିରେ ସମସ୍ତେ ଘରକୁ ଫେରି ଆସନ୍ତି। ରୋମାକୁ ସବୁଆଡୁ ହତାଶ ପରି ଲାଗୁଥାଏ। ନା ଡକ୍ୟୁମେଣ୍ଟାରୀ ଆଗକୁ ବଢି ପାରୁଥାଏ ନା ଇନଭେଷ୍ଟିଗେଟ। ଏଥିପାଇଁ ପରସ୍ପର ମଧ୍ୟରେ ବହୁତ ତର୍କ ବିତର୍କ ଚାଲେ। ରୋମା ଭାବେ ଡକ୍ୟୁମେଣ୍ଟାରୀ ଭିତରେ ସୁସାଇଡ କେସ୍ ଆଡ କଲେ ଭଲ ହବନି। ତାପରେ ଏହି ଟିନ୍ ଏଜ୍ ପିଲାଙ୍କ ସୁସାଇଡ ପଛରେ କାହାର ହାତ ଅଛି, ସେ ଏହାର ପର୍ଦ୍ଦାଫାଶ କରିବାକୁ ଚାହୁଁଥାଏ। ଥରେ ରାତିରେ ଡକ୍ୟୁମେଣ୍ଟାରୀ ଭିଡିଓ ଏଡିଟ୍ କରିବା ପାଇଁ ବିକି ପ୍ରସ୍ତୁତ ହୁଏ। ସେ ସେଦିନର ନାଚ ଗୀତର ଫୁଟେଜ ଦେଖୁଥିବା ବେଳେ ଏକ ବିସ୍ମୟ କଲା ଭଳି ଦୃଶ୍ୟ ଦେଖେ। ଆଦିବାସୀ ମହିଳାମାନେ ନାଚ ଗୀତରେ ବ୍ୟସ୍ତ ଥିବା ବେଳେ କେହି ଜଣେ ଲୁଚି ଛପି ଜଙ୍ଗଲ ଆଡକୁ ଯାଉଥିବାର ଦେଖନ୍ତି ଆଉ ସେ ଲୋକଟି ଡାକ୍ତର ରାଜେଶ ବୋଲି ଚିହ୍ନଟ କରନ୍ତି। ରୋମା ଅନୁମାନ କରେ, ଏପଟେ ନାବାଳକ ପିଲାଙ୍କ ଆତ୍ମହତ୍ୟା, ସେପଟେ ଡକ୍ଟର ଏମିତି ସୁନସାନ ରାତିରେ ଜଙ୍ଗଲ ଭିତରକୁ ଯିବା ବଡ ଅଜବ ଲାଗୁଛି। ଏଇ ଡାକ୍ତର ଆଉ ଆତ୍ମହତ୍ୟା ଭିତରେ କିଛି ନା କିଛି ସାମଞ୍ଜସ୍ୟ ରହିଛି। ତେଣୁ ସେ ସମସ୍ତଙ୍କୁ କହେ, ପେସେଣ୍ଟ ମାନଙ୍କୁ ଡାକ୍ତର ଯେଉଁ ପାଣି ଦଉଛି ସେଥିରେ କିଛି ମିଶୁଛି। ତେଣୁ ସେମାନେ ଡାକ୍ତରଙ୍କ ପିଛା କରିବା ପାଇଁ ତାଙ୍କ ଘର ପାଖରେ ଛକି ରୁହନ୍ତି। ଡାକ୍ତର ରାତି ଅଧରେ ବାହାରି ଯାଉଥିବା ବେଳେ ତିନି ସାଙ୍ଗ ଡାକ୍ତରଙ୍କ ପିଛା କରନ୍ତି। ଡାକ୍ତର ଜଣକ ଏକ ନିଛାଟିଆ ପାହାଡିଆ ଜାଗାରେ ଅଟକି ଯାଏ। ସେଠାରେ ମଶାଲ ଜଳାଏ। ତାର ଆଭାସରେ ସେଠାରେ ଏକ ଅଦ୍ଭୁତ ପ୍ରକାର ଜନ୍ତୁ ଦୃଶ୍ୟମାନ ହୁଏ। ସେ ତା ପାଖରୁ ଜାରରେ କିଛି ପାଣି ଆଣେ। ଏପଟେ ଛକି ରହିଥିବା ବିକି ଓ ତାର ସାଙ୍ଗମାନେ ଭିଡିଓରେ ଏସବୁ ଦୃଶ୍ୟକୁ କଏଦ କରିନିଅନ୍ତି। ଆଉ ତା ପରଦିନ ସକାଳେ ତିନି ସାଙ୍ଗ ମିଶି ପର୍ଟିକୁଲାର ସେଇ ସ୍ଥାନକୁ ଯାଆନ୍ତି। ହେଲେ ତାଙ୍କ ହାତରେ କିଛି ବି ପ୍ରମାଣ ଲାଗେନି। ଏହାପରେ ବିକି ଓ ରୋମା ଯାଇ ଗାଁର ସବୁ ଲୋକମାନଙ୍କୁ ବୁଝାନ୍ତି। ସେମାନେ କୁହନ୍ତି, ଯୋଉମାନେ ବୈଦ ପାଖରୁ ଔଷଧ ଖାଇ ଠିକ ହଉଛନ୍ତି, ତାଙ୍କ ଘରୁ କେହି ନା କେହି ଜଣେ ଲୋକ ମରିଯାଉଛି। ଏସବୁ ଆପଣଙ୍କୁ ଅଜବ ଲାଗୁନି? ଏହା ପଛରେ ନିଶ୍ଚୟ ଡାକ୍ତରଙ୍କ ହାତ ଅଛି। ଏକଥା ଶୁଣି ଗାଁର ଲୋକମାନେ ଭୀଷଣ ରାଗି ଉଠନ୍ତି ଆଉ କୁହନ୍ତି, ସେ ହେଉଛନ୍ତି ଆମ ଭଗବାନ, ତାଙ୍କ ବିଷୟରେ ଆମେ ପଦେ ବି ଖରାପ ଶୁଣିପାରିବୁନି। ତମେ ମାନେ କାଇଁ ଆମ ଗାଁକୁ ଆସିଛ? ଶୀଘ୍ର ଏଠାରୁ ପଳାଅ। ଏହାପରେ ସେମାନେ ସିଧାସଳଖ ଡାକ୍ତର ପାଖକୁ ଯାଇ ପ୍ରଶ୍ନ କରିବା ଆରମ୍ଭ କରିଦିଅନ୍ତି। ଡାକ୍ତର ଜଣକ ପ୍ରଥମେ ମୁଁ ଜଙ୍ଗଲ ଯାଇନି କି ମୁଁ ଏସବୁ ବିଷୟରେ କିଛି ଜାଣିନି ବୋଲି କହେ। କିନ୍ତୁ ବିକି ଓ ରୋମା ତାଙ୍କୁ ପୋଲିସର ଭୟ ଦେଖାଇବାରୁ ଡାକ୍ତର ନିରାଶ ହୋଇଯାଏ ଆଉ କହେ, ଆରେ ମୁଁ ତ ଲୋକମାନଙ୍କୁ ରୋଗ ଭଲ କରିବା ପାଇଁ ଏ ପାଣି ଦଉଛି। ରୋମା କହେ, ସାର୍, ଆପଣ ଯାହାକୁ ବି ଏ ପାଣି ଦଉଛନ୍ତି ତା ରୋଗ ତ ଭଲ ହୋଇଯାଉଛି, ହେଲେ ତାଙ୍କ ଘରେ କେହି ନା କେହି ଜଣେ ମଣିଷ ମରିଯାଉଛି। ଆପଣ ଏଠାକାର ଲୋକମାନଙ୍କ ଜୀବନ ସାଙ୍ଗେ ଏମିତି ଖେଳ କାହିଁକି ଖେଳୁଛନ୍ତି ସାର୍? କଣ ଏହାର ରହସ୍ୟ କୁହନ୍ତୁ, ନଚେତ ଆମେ ପୁଲିସ କି ଡାକିବୁ। ତ ଡକ୍ଟର ଏସବୁର ରହସ୍ୟ ଖୋଲିବା ଆରମ୍ଭ କରେ। ସେ କହେ, ହେଇପାରେ ତମେ ମାନେ ମୋ କଥା ଶୁଣିଲେ ଆଶ୍ଚର୍ଯ୍ୟ ହବ, କିନ୍ତୁ ମୋର ଏ କଥା ତମମାନଙ୍କୁ ବିଶ୍ୱାସ କରିବାକୁ ପଡିବ। ସେ କହେ, ଥରେ ମୁଁ ସନ୍ଧ୍ୟାରେ ଜଙ୍ଗଲ ଆଡେ ବୁଲିବାକୁ ଯାଇଥିଲି। ହଠାତ୍ ଝୁଣ୍ଟି ହୋଇ ପଡିଗଲି। ମୋ ଗୋଡ ଖଣ୍ଡିଆ ହେଇଗଲା। ମୋ ତଣ୍ଟି ଶୁଖି ଯାଉଥାଏ। ପାଣି ପାଇଁ ମୁଁ ଆକୁଳ ଚିତ୍କାର କରୁଥାଏ, ହେଲେ ମୋତେ ସାହାଯ୍ୟ କରିବାକୁ କେହି ନଥାନ୍ତି ସେଠାରେ। ଏହାପରେ ମୁଁ ଏକ ନିର୍ଦ୍ଦିଷ୍ଟ ବସ୍ତୁକୁ ପିଛା କରି କରି ଏକ ପାହାଡ଼ିଆ ଜାଗାରେ ପହଞ୍ଚିଲି। ଦେଖେ ତ ସେଠି ପାଣି ଝରୁଛି। ସେ ପାଣିକୁ ମୁଁ ପିଇବାରୁ ମୋ ଖଣ୍ଡିଆ ଜାଗାଟା ସମ୍ପୂର୍ଣ୍ଣ ଭଲ ହେଇଗଲା। ଏହାପରେ ସେଠାରେ ଏକ ବିକୃତ ମଣିଷ ପରି ଜଣେ ଲୋକ ଦୃଶ୍ୟମାନ ହେଲା। ସେ ମୋତେ ହାତ ଠାରି କିଛି କହୁଥିଲା, ସତେ ଯେମିତି ସେ କହୁଥାଏ, ତୁ ଏ ପାଣି ନେଇଯା, ତୋ ଉପକାରରେ ଆସିବ। ଆଉ ମୁଁ ସେ ପାଣି ନେଇ ଆସିଲି। ଆଜି ପର୍ଯ୍ୟନ୍ତ ଏ ପାଣିକୁ ମୁଁ ଯାହାକୁ ଦେଇଛି, ସେ ସମ୍ପୂର୍ଣ୍ଣ ରୂପେ ଭଲ ହେଇଯାଇଛି। ଏମିତିକି ଯେଉଁ ରୋଗର କୌଣସି ଔଷଧ ଆଜି ଯାଏ ବାହାରିନି, ସେ ରୋଗକୁ ମୁଁ ଏ ପାଣିରେ ଭଲ କରିଛି। ଏଇଠି ରୋମା କହେ, ସାର୍, କିନ୍ତୁ ଏଥିରେ ତାଙ୍କ ଘରେ ଆଉ ଅନ୍ୟ ସଦସ୍ୟ ମରି ଯାଉଛନ୍ତି, ଏହା ଆପଣ କେବେ ଲକ୍ଷ୍ୟ କରିଛନ୍ତି? ଡକ୍ଟର ରାଜେଶ କହେ, ହଁ, ଏହା ସତ କଥା। ତେଣୁ ମୁଁ ଏହାର ସତ୍ୟତା ଜାଣିବା ପାଇଁ ସେ ଜଙ୍ଗଲକୁ ଯିବି ଆଉ ତାକୁ ସବୁ କଥା ପଚାରିବି। ଏଠାରେ ଉପସ୍ଥିତ ଥିବା ବିକିକୁ ଏସବୁ କଥା ଆଦୌ ବିଶ୍ୱାସ ହୁଏ ନାହିଁ। ସେ ରୋମାକୁ ଭିଡି ଭିଡି ସେଠାରୁ ନେଇ ଆସି କହେ, ରୋମା, କଣ ଚାଲିଛି ଏଠି? ଆରେ, 2025 ଯୁଗରେ ଏଠି ପାଣିରେ ଚିକିତ୍ସା ଚାଲିଛି। ଯଦି ଆମେ ଏ ବିଷୟରେ ତନାଘନା କରୁଛୁ, ସେଠି ଗାଁ ଲୋକମାନେ ଆମ ଏଗନେଷ୍ଟରେ ଠିଆ ହେଇଯାଉଛନ୍ତି। ଏ ଲୋକମାନଙ୍କୁ ମୋର ବିଶ୍ୱାସ ନାହିଁ। ଏମାନେ ସରଳ ହେଲେ ବି ବହୁତ ହିଂସ୍ର। ଯୁଆଡୁ ବୁଝିଥିବେ ଗୋଟେ ଆଡୁ, ପଛରେ ଆଉ କାହା କଥା ଶୁଣିବନି ଏମାନେ। ଏହି ସମୟରେ ସିତି ପଢିଥିବା ଆର୍ଟିକଲ ବିଷୟରେ କିଛି ନୂଆ କଥା ଜାଣିବାକୁ ପାଏ। ସେ କହେ, ଏଇ ଗାଁରେ 500 ବର୍ଷ ତଳେ ଏକ ବୈଦ ଥିଲା, ଯିଏ ଏଠାରେ ଲୋକମାନଙ୍କ ଚିକିତ୍ସା କରୁଥିଲା। ସେ ଯାହାକୁ ଚିକିତ୍ସା କରୁଥିଲା, ତାଙ୍କ ପରିବାରରେ କେହି ନା କେହି ଲୋକ ମରିଯାଉଥିଲେ। ଧୀରେ ଧୀରେ ସେଠି ଲୋକମାନେ ଜାଣିବାକୁ ପାଇଲେ, ବୈଦଟି ତାଙ୍କୁ ଚିକିତ୍ସା କରି ତାଙ୍କ ପରିବାରରେ ଅନ୍ୟ ସଦସ୍ୟଙ୍କର ଆୟୁଷ ଚୋରାଇ ନଉଛି। ଏଥିପାଇଁ ଲୋକମାନେ ରାଗରେ ତାକୁ ବନ୍ଦୀ କରି ଜଙ୍ଗଲରେ ଥିବା ଏକ ଗୁମ୍ଫା ଭିତରେ ବନ୍ଦୀ କରିଦେଇଥିଲେ। ଠିକ ଏଇଠି ବିକି କହେ, ଆରେ, ତମମାନଙ୍କର ମନେ ଅଛି, ଶିବାନୀ ଆର ବର୍ଷ ଆସି ଯେତେବେଳେ ଭୂମିକମ୍ପ ବିଷୟରେ ରିପୋର୍ଟିଂ କରୁଥିଲା, ସେ ତା ରିପୋର୍ଟରେ ଭୂମିକମ୍ପ ଯୋଗୁଁ କିଛି ଗୁମ୍ଫା ଖୋଲି ଯାଇଥିବା କଥା ମେନସନ କରିଥିଲା? ଆଉ ଏ ଜନ୍ତୁଟି ସେଇ ବୈଦ ନୁହେଁ ତ? ଏଠାରେ ସିତି କହେ, ଆରେ ହଁ, ଇଏ ସେଇ ଲୋକ। ସେ ଗୋଟେ ଲିଜେଣ୍ଡ, ଆଉ ଯିଏ ଲିଜେଣ୍ଡ ସିଏ ବହୁତ ଶକ୍ତିଶାଳୀ ଆଉ ହିଂସ୍ର। ମୋତେ ତ ଭାରି ଡର ଲାଗୁଛି। ଚାଲ, ଏଠୁ ଆମେ ଶୀଘ୍ର ପଳେଇବା। ହେଲେ ରୋମାର ଏକା ଜିଦ୍, ମୁଁ ଏ ରହସ୍ୟ ଉନ୍ମୋଚନ କରିବି, ତାପରେ ଏଠୁ ଯିବି। ସେ କହେ, ତମର ଯାହାର ଇଚ୍ଛା ତମେ ଘରକୁ ଯାଇପାର, ହେଲେ ମୁଁ ଆଜି ରାତିରେ ଡାକ୍ତରଙ୍କ ସଙ୍ଗେ ଜଙ୍ଗଲକୁ ଯିବି। ରୋମାର ଏମିତି ଅଟଳ ଜିଦ୍ଦି ଆଗରେ ବିକି ଓ ସିତିକୁ ହାର ମାନିବାକୁ ପଡେ। ଶେଷରେ ଏକ ସୁନସାନ ରାତିରେ ରୋମା, ବିକି ଓ ସିତି ଡାକ୍ତରଙ୍କୁ ସାଙ୍ଗରେ ଧରି କାରରେ ଜଙ୍ଗଲ ଅଭିମୁଖେ ବାହାରି ପଡନ୍ତି। ଧୀରେ ଧୀରେ କାରଟି ଏକ ପର୍ଟିକୁଲାର ଜାଗାରେ ପହଞ୍ଚେ। ସମସ୍ତେ ସିତିକୁ ତୁ ଗାଡି ଭିତରେ ଥା କହି ଅନ୍ୟମାନେ ଆଗକୁ ପାଦ ବଢେଇବା ଆରମ୍ଭ କରନ୍ତି। ଶୀତ ସମୟର ସୁନସାନ ରାତି ଆଉ ପକ୍ଷୀମାନଙ୍କର କିଚିରିମିଚିରି ଶବ୍ଦରେ ପରିବେଶ ବେଶ ଭୟଙ୍କର ଭଳି ଲାଗୁଥାଏ। ଏହିପରି କିଛି ସମୟ ବିତିଯାଏ। କିଛି ବାଟ ଆଗକୁ ଗଲା ପରେ ହଠାତ୍ ଜନ୍ତୁଟି ପ୍ରକଟ ହେଇଯାଏ। ତ ଡାକ୍ତର ଜଣକ ତାକୁ ପ୍ରଶ୍ନ କରେ, ତୁ ମୋତେ ଅସ୍ତ୍ର କରି ଏତେ ଲୋକଙ୍କ ଜୀବନ କଣ ପାଇଁ ନଉଛୁ? ଡାକ୍ତରଙ୍କ ଏ କଥାରେ ଜନ୍ତୁଟି ହିଂସ୍ର ହୋଇଯାଇ ତାକୁ ଆକ୍ରମଣ କରେ ଓ ତାଙ୍କ ଜୀବନ ନେଇନିଏ। ଏହା ଦେଖି ବିକି, ରୋମା ଭୟଭୀତ ହୋଇ ଦୌଡ଼ିବାକୁ ଲାଗନ୍ତି। ସେମାନେ କିଛି ସମୟ ଇଆଡ଼େ ସିଆଡ଼େ ଦୌଡ଼ି ଦୌଡ଼ି ଖୁବ୍ କ୍ଳାନ୍ତ ହୋଇପଡ଼ନ୍ତି। ଜଙ୍ଗଲ ସହ ଅପରିଚିତ ଥିବାରୁ ସେମାନେ ସଠିକ ରାସ୍ତା ପାଇପାରୁନଥାନ୍ତି। କାହାକୁ ସାହାଯ୍ୟ ମାଗିବାକୁ ମୋବାଇଲରେ ଟାୱାର ତକ ମଧ୍ୟ ନଥାଏ। ରୋମା ବହୁତ ଅନୁତାପ କରେ। ସେ ଭାବେ, ଆମେ କାହିଁକି ଏ ଜଙ୍ଗଲକୁ ଆସୁଥିଲୁ? ଏହି ସମୟରେ ବିକି ମଧ୍ୟ ସେଇ ବିକୃତ ଜନ୍ତୁ ହାବୁଡ଼ରେ ପଡ଼ିଯାଏ। ବିକି ତାର ଜୀବନ ବଞ୍ଚାଇବାକୁ ବହୁ ଉଦ୍ୟମ କରେ, ହେଲେ ତାର ବି ପ୍ରାଣବାୟୁ ଉଡ଼ିଯାଏ। ବିଚରା ରୋମାକୁ ଭଗବାନ ସହାୟକ ହୁଏ। ସେ ଦୌଡ଼ି ଦୌଡ଼ି କୌଣସି ପ୍ରକାର ଗାଡ଼ି ପାଖରେ ପହଞ୍ଚିଯାଏ। ତତ୍କ୍ଷଣାତ୍ ଗାଡ଼ି ଷ୍ଟାର୍ଟ କରି ସିତି ଓ ରୋମା ସେଠାରୁ ଖସି ଆସିବାରେ ସଫଳ ହୁଅନ୍ତି। ବିକି ଭଳି ବେଷ୍ଟ ଫ୍ରେଣ୍ଡକୁ ହରାଇ ରୋମା ଖୁବ୍ ପଶ୍ଚାତାପ କରୁଥାଏ। ଏହା ତା ଆଖିରୁ ସ୍ପଷ୍ଟ ବାରି ହେଉଥାଏ। ଏଇଠାରେ କାହାଣୀଟି ସମାପ୍ତ ହୁଏ।